ମୁଁ ଗୌତମ ଗୋପାଳ। ଆଜିର ଏଇ ସାମ୍ବାଦିକ ସମ୍ମିଳନୀରେ ଚିରାଚରିତ ଦାବି ସହିତ ଆମମାନେ ଆପଣମାନଙ୍କ ସାମ୍ନାକୁ ଆସିଛୁ। ଭାରତ ଏକ ଜନମଙ୍ଗଳ ଗଣତାନ୍ତ୍ରିକ ରାଷ୍ଟ୍ର, ତେଣୁ ଏଥିରେ ସମାନତାକୁ ଗୁରୁତ୍ୱ ଦିଆଯାଇଛି। ସମାନତା ପାଇଁ ସଂରକ୍ଷଣର ଆବଶ୍ୟକତା ରହିଛି ଏବଂ ସମ୍ବିଧାନରେ ତାହା ନିହିତ ଅଛି। କିନ୍ତୁ ଦୁଃଖର ବିଷୟ, ଯେଉଁମାନେ ସୋସାଇଟିରେ ସବୁଠୁ ତଳେ ଅଛନ୍ତି, ସେମାନଙ୍କୁ ଏ ବ୍ୟବସ୍ଥା ଭିତରକୁ ନିଆଯାଇନି। କିନ୍ତୁ ଯେଉଁମାନେ ପାଇବା କଥା ନୁହେଁ, ଗଳାବାଟ ଦେଇ ଏ ରିଜର୍ଭେସନ୍ ବ୍ୟବସ୍ଥା ଭିତରକୁ ଯାଇଛନ୍ତି, ସେମାନଙ୍କୁ ସଂରକ୍ଷଣ ସୁବିଧା ଦିଆଯାଉଛି। ତେଣୁ ଏହା ସମ୍ପୂର୍ଣ୍ଣ ଭାବରେ ଅଗଣତାନ୍ତ୍ରିକ। ଆମେ ସରକାରଙ୍କୁ ଚେତାଇ ଦେବା ପାଇଁ ଚାହୁଁଛୁ, ଯେଉଁମାନେ ଏ ଜାତି ବ୍ୟବସ୍ଥା ଭିତରେ ସବୁଠାରୁ ତଳେ ଅଛନ୍ତି, ସେମାନଙ୍କୁ ସଂରକ୍ଷଣର ସୁବିଧା ଦିଆଯାଉ ଏବଂ ଯେଉଁମାନେ ପାଇବା କଥା ନୁହେଁ, ସେମାନଙ୍କୁ ଏ ସଂରକ୍ଷଣ ବ୍ୟବସ୍ଥାରୁ ବା ଜାତି ତାଲିକାରୁ ହଟାଇ ଦିଆଯାଉ। ଏହା ହେଉଛି ପ୍ରମୁଖ ଦାବି ଗୁଡ଼ିକ। ଆପଣଙ୍କ ଜରିଆରେ ଆମେ ସରକାରଙ୍କୁ ଚେତାଇ ଦେବା ପାଇଁ ଚାହୁଁଛୁ।
ହେଉଛି ସୁରେଶ ଚନ୍ଦ୍ର ନାୟକ, ଜଟଣୀ ଦଳିତ ମହାସଂଘର ସଭାପତି। ଆଜି ବଡ଼ ଦୁଃଖ ଲାଗୁଛି, ପ୍ରକୃତ the person who are deserve to get entitlement, they are deprive of. But it is very sorry to inform to our digital world people. As example, ମେହେନ୍ତର ଗୋଟେ ଯଦି ସେ ସିଡ୍ୟୁଲ୍ କାଷ୍ଟ ଲିଷ୍ଟରୁ ବଞ୍ଚିତ ହେଉଛି, ତେବେ how our people of KKD, they are getting caste certificate? ଆପଣଙ୍କର 341, 342 କହୁଛି ଯେ କାଷ୍ଟ ସାର୍ଟିଫିକେଟ୍ ସେମାନେ ନେଇପାରିବେ। ସେ କେମିତି ନେଉଛନ୍ତି? How they are allowed to issue caste certificate to them? But ମେହେନ୍ତର, ସଫେଇ କର୍ମଚାରୀ, ସେମାନେ they are not entitled, they are not eligible. ଆଜି ଏ ସାମ୍ବାଦିକ ସମ୍ମିଳନୀରେ ଆମେ ଆପଣମାନଙ୍କୁ ସୂଚେଇ ଦେବାକୁ ଯାଉଛୁ, ଯଦି ଆମର ଦାବି ପ୍ରକୃତ ଇଏ ପାଇବା ପାଇଁ ଯୋଗ୍ୟ, ଭାରତର ଗଣତାନ୍ତ୍ରିକ ଜନମଙ୍ଗଳ ରାଷ୍ଟ୍ରରେ ଯେଉଁମାନେ ପାଇବା ପାଇଁ ଯୋଗ୍ୟ, ଯଦି ସେମାନଙ୍କୁ ନ ଦିଆଯାଉଛି, ଅନ୍ୟମାନଙ୍କୁ ଗଳାବାଟ ଦିଆଯାଇକି ଆସି ତାଙ୍କୁ ଦିଆଯାଉଛି, ତେବେ ଆମେ ଏ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବୁ, ଆମେ ଛାଡ଼ିବୁ ନାହିଁ।